ଟିକେ ଭଲ କରି ନଜର ଦିଅନ୍ତୁ ଏଇ ଗାଡ଼ିକୁ। ଗାଡ଼ିର ନମ୍ବର ହେଉଛି OD 02 AP 5870। ଚନ୍ଦକା ଫରେଷ୍ଟ ରେଞ୍ଜର ଏଇ ଗାଡ଼ିରେ ଯିବା ଆସିବା ପାଇଁ ଗାଡ଼ିଟିକୁ ନିୟୋଜନ କରାଯାଇଛି। ବାବୁ ସରକାରୀ ଚାକିରି କରିଛନ୍ତି ବୋଲି କ'ଣ ଏମାନଙ୍କ ପାଇଁ ସବୁ ଦୋଷ ମାଫ, ନା ଏମାନେ ଆଇନର ଉର୍ଦ୍ଧ୍ୱରେ? ଯେମିତି ପଣ୍ଡିତର ପୁଅ ମାଙ୍କଡ଼ ମାରିଲେ ପାପ ନାହିଁ, ଏମାନଙ୍କ ବେପାରୁଆ ଗାଡ଼ି ଚାଳନାର ଶିକାର ହେଉଛନ୍ତି ସାଧାରଣ ଜନତା। ଆଜି ଏଇଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦକାର 200 ଫୁଟିଆ ରୋଡ଼ରେ।
ଆସିକି ତ ଦେଖିବାର ନାହିଁ, ଚାଲିଗଲେ। ଆଉ ଗାଡ଼ି ମୋର ସେଠୁ ବ୍ରେକ୍ ମାରିଲି, ମୋ ଚକା ସେଠୁ ବ୍ରେକ୍ ମାରିଥିଲା।
ଆପଣ ନା? ପ୍ରଫୁଲ୍ଲ ପାତ୍ର। କେଉଁ ଡିପାର୍ଟମେଣ୍ଟ ଗାଡ଼ି? Forest department. କିଏ ଥିଲେ ଗାଡ଼ିରେ? ଗାଡ଼ିରେ କିଏ ଥିଲେ? ଆଉ କିଏ ଥିଲେ? ଆପଣ କିଏ କହିଲେ? ଚନ୍ଦକା ରେଞ୍ଜର। କ'ଣ କେମିତି ହେଲା?
ଦେଖିଲା ଗାଡ଼ି ବ୍ରେକ୍ ମାରିଲା।
ପାଣି ଟିକେ ମାରି ମୁଣ୍ଡରେ ଟିକେ ମାରି। ଇଏ ଦେଖନ୍ତୁ, ଚନ୍ଦକା ରେଞ୍ଜର ଆମର ଅଛନ୍ତି। ଚନ୍ଦକା ଗାଡ଼ି ନେଇକି ଯାଉଥିଲେ, ରେଞ୍ଜର ଗଭର୍ଣ୍ଣମେଣ୍ଟ ଗାଡ଼ି। ଜଣେ ଯୁବକଙ୍କୁ କେମିତି ଆକ୍ରମଣ ଇଏ କରିଛନ୍ତି, ଆକ୍ସିଡେଣ୍ଟ ହେଇଛି। ତାଙ୍କ ଗାଡ଼ି ବି ହେଭି ସ୍ପିଡ଼ ଥିଲା। ଭାଇ, କ'ଣ କହିବେ? କ'ଣ କହିବେ ଆକ୍ସିଡେଣ୍ଟ ବିଷୟରେ?
ବାଡ଼େଇଲେ ପଛରୁ ଆଣିକି ଧଉକିନି। ମୋ ସ୍ପିଡ଼ ଥିଲା ଆଜ୍ଞା ତାଙ୍କର ଗାଡ଼ି।
ଏତିକିରେ ଘଟଣା ଶାନ୍ତ ପଡ଼ିନାହିଁ ଆଜ୍ଞା। ଦୁର୍ଘଟଣା ଘଟାଇବା ପରେ ଚନ୍ଦକାର ଫରେଷ୍ଟ ରେଞ୍ଜର ବାବୁ ନାଲି ଆଖି ଦେଖାଇ ଘଟଣାକୁ ଏଡ଼ାଇ ଦେବାକୁ ମଧ୍ୟ ବସିଥିଲେ। ଆମ ଜନନୀ ଓଡ଼ିଶାର ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେବା ସମୟରେ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛାଇ ନଥିଲେ ବାବୁ। ଚନ୍ଦକାରୁ ଜନ୍ମେଜୟ ମାର୍ଥଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।